Hello friends, welcome to second chapter of Bhagavad Gita. Friends, ଗୀତାର ଚାପ୍ଟର 2ରୁ ଆମକୁ ଏହା ଶିଖିବାକୁ ମିଳେ ଯେ ଆପଣ ଇମୋସନାଲି ଷ୍ଟେବୁଲ୍ କେମିତି ହେବେ। ଆତ୍ମା କ'ଣ, ମୃତ୍ୟୁ ବା ଡେଥ୍, what is death, ପୁନର୍ଜନ୍ମ ବା ରିବାର୍ଥ। ଗୀତାର ସେକେଣ୍ଡ ଚାପ୍ଟରରୁ ଆପଣ ଡିସିସନ୍ ମେକିଂ ବିଷୟରେ ମଧ୍ୟ ଶିଖିବାକୁ ମିଳେ। ଆଉ ରାଗର ସବୁଠୁ ବଡ଼ କାରଣ କ'ଣ ଏବଂ ଏହାର ସଲ୍ୟୁସନ୍ କ'ଣ, ଆପଣ କେମିତି କୌଣସି ବି ସିଚୁଏସନରେ ଖୁସି ରହିପାରିବେ, ଆଉ ହାର୍ଡ଼ୱାର୍କ କେମିତି କରାଯାଏ, ଏଇଟା ବି ଆପଣଙ୍କୁ ଶିଖିବାକୁ ମିଳିବ। ଭଗବତ ଗୀତାର ଏହି ସବୁ ନଲେଜକୁ ପୁରା ଡିଟେଲରେ ବୁଝିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Otherwise you can't understand properly and can't use in your real life properly. Anyways, let's start the video. ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ କରିବା ପାଇଁ ମନା କରିଦେଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଏ ଅଚାନକ ଆପଣଙ୍କୁ କ'ଣ ହେଇଗଲା? ତମେ ଯେମିତି କମଜୋର କଥା କହୁଛ, ତମ ପରିକା ମହାନ ଯୋଦ୍ଧା ମୁହଁରୁ ଜମାରୁ ଶୋଭା ପାଉନି। ସେଥିପାଇଁ ମନର ଏଇ କମଜୋରି, ୱିକ୍ ପଏଣ୍ଟକୁ ଛାଡ଼ିକି ପୁଣି ଯୁଦ୍ଧ କରିବା ପାଇଁ ରେଡ଼ି ହେଇଯାଅ। ଅର୍ଜୁନ ପୁଣି କହିଲେ, ମୁଁ କେମିତି ନିଜ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ କୃପାଚାର୍ଯ୍ୟଙ୍କୁ ମାରିବା ପାଇଁ ଧନୁଷ ଚଲେଇ ପାରିବି? କାରଣ ସେମାନେ ମୋ ପାଇଁ ଜଣେ ଜଣେ ଭଗବାନ। ଏହି ଯୁଦ୍ଧ କରିବାଠୁ ଭଲ ମୁଁ ଭିକାରୀ ବନିଯାଏ। ଯଦି ମୁଁ ନିଜ ଲୋକଙ୍କୁ ମାରିବି ତ ମୋର ୱିନିଂରେ ବି ମୋର ଲସ୍। ମୁଁ ଠିକ୍ ଆଉ ଭୁଲ କ'ଣ ଜାଣିପାରୁନି। ସେଥିପାଇଁ ହେ କୃଷ୍ଣା, ମୋର ମାର୍ଗଦର୍ଶନ କର, ମୋତେ ପ୍ରପର ଡାଇରେକ୍ସନ୍ ଦିଅ। ଲର୍ଡ କୃଷ୍ଣା ହସିକରି ଅର୍ଜୁନକୁ ଦେଖିଲେ। ଭଗବାନଙ୍କୁ କିଏ କିଛି ମାଗିବ ଆଉ ସେ କିଛି ଦେବେନି, ଏମିତି ତ କେବେ ହେଇପାରିବନି। ଏଇଠୁ ଷ୍ଟାର୍ଟ ହେଲା ଭଗବତ ଗୀତାର ସେଇ ଜ୍ଞାନ, ଯୋଉଠୁ ଆପଣଙ୍କୁ ବି ଅର୍ଜୁନ ବନିକରି ଧ୍ୟାନ ସେ ଶୁଣିବା ଦରକାର ଏବଂ ବୁଝିବା ଦରକାର। ଅର୍ଜୁନ, ତତେ ଅଚାନକ କ'ଣ ହେଇଗଲା? ତୋ ପରିକା ଏତେ ବଡ଼ ଧନୁର୍ଧାରୀକୁ ଅନ୍ୟର ମୃତ୍ୟୁକୁ ନେଇ ଡରିବା କଥା ନୁହେଁ। ଆଉ ଏମିତି ତତେ କ'ଣ ଲାଗୁଛି, ଏ ଲୋକମାନଙ୍କୁ ତୁ ମାରିଲେ ସେମାନେ କ'ଣ ମରିଯିବେ? ଆଉ ତୁ ଏମାନଙ୍କୁ ମାରିବୁ? ଏମାନଙ୍କର ଆଉ ତୁମର ପୂର୍ବ ଜନ୍ମ ବି ସେମ୍ ଥିଲା ଆଉ ଆର ଜନ୍ମ ବି ସେମ୍ ରହିବ। ସେଥିପାଇଁ ଯାହା ଭାବିକି ତମେ ଦୁଃଖୀ ହଉଛ, ସେଇଟା ତମ ଜ୍ଞାନ ଅଧୁରା ଅଛି। You have incomplete knowledge. ଆଉ ତତେ କ'ଣ ଲାଗୁଛି, ଏମାନଙ୍କୁ ମାରିଲେ ତତେ ପାପ ଲାଗିବ? ଶୁଣ, ଏମାନଙ୍କୁ ମାରିବା ଲୋକ ତମେ ନୁହେଁ, ସେ ହେଲା ମୁଁ। ତମେ ତ କେବଳ ଏମାନଙ୍କ ମୃତ୍ୟୁର ଗୋଟେ କାରଣ। ଏ ଲୋକ ମଲା ପରେ ବି ମୋ ପାଖକୁ ଆସିବେ, କାରଣ ଏ ଲୋକ ଶରୀର ନୁହେଁ, ଗୋଟେ ଗୋଟେ ଆତ୍ମା, ସୋଲ୍। ଆତ୍ମାକୁ ତ କୌଣସି ବି ଉପାୟରେ ନଷ୍ଟ କରାଯାଇପାରିବ ନାହିଁ। ଆମର ଆତ୍ମାଟା ଆର ଜନ୍ମ ପାଇଁ ଶରୀରକୁ ସେଇଭଳିଆ ଛାଡ଼ିଦିଏ, ଯେମିତି ଆମେ ଡେ ଟୁ ଡେ ଲାଇଫରେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ହେ ଅର୍ଜୁନ, ଜନ୍ମ ଦେଲା ବାଲା ଆଉ ମାରିଲା ବାଲା ମୁଁ ହିଁ ଅଟେ। ତୁ ଇଏ କହ, ତୁ କ'ଣ କୌଣସି ମଲା ଲୋକଙ୍କୁ ବଞ୍ଚେଇ ପାରିବୁ? ଯଦି ତୁ ମଲା ଲୋକଙ୍କୁ ଜିନ୍ଦା କରିପାରିବୁନି, ତାହେଲେ ତୁ ଜିନ୍ଦା ଲୋକଙ୍କୁ ବି ମାରିପାରିବୁନି। କାରଣ ଜୀବନ ଦେଲା ବାଲା ବି ମୁଁ ଏବଂ ମାରିଲା ବାଲା ବି ମୁଁ, ଏବଂ ଏମାନଙ୍କ ମୃତ୍ୟୁ ମୁଁ ତୋ ହାତରେ ହିଁ ଲେଖିଛି। ତୁ ଏଥିପାଇଁ ଟିକେ ବି ରେସ୍ପନ୍ସିବୁଲ ନୁହଁ। ଅର୍ଜୁନ, ଯେଉଁ କ୍ଷତ୍ରିୟକୁ ଯୁଦ୍ଧ କରିବାର ଅପରଚ୍ୟୁନିଟି ମିଳେ, ସେ ନା କେବଳ ଭାଗ୍ୟଶାଳୀ, ତାର ତ ଧର୍ମ ଏବଂ କର୍ମ ହିଁ ଯୁଦ୍ଧ କରିବା। ଯଦି ତୁମେ ଯୁଦ୍ଧ ନ କର, ତା ଅର୍ଥ ତମେ ନିଜର ଧର୍ମ ଏବଂ କର୍ମ ଠିକ୍ ହିସାବରେ କଲୁନି। ତୋ ନାଁ ସହିତ କଳଙ୍କ ଲାଗିଯିବ। ଯେଉଁ ଲୋକମାନେ ତୋର ବହୁତ ସମ୍ମାନ କରୁଥିଲେ, ସେମାନେ ତୋତେ ବହୁତ ଖରାପ ଭାବିବେ। ସେଥିପାଇଁ ଶୁଣ ଅର୍ଜୁନ, ତୁ ଦୁଃଖ ସୁଖ, ହାର ଜିତ୍ ଏବଂ ଫାଇଦା ନୁକସାନକୁ ଛାଡ଼ିକି ନିଜର ମାଇଣ୍ଡ ମେକଅପ୍ କର।
ଆଉ ଯୁଦ୍ଧ କରିବା ପାଇଁ ଏଗେନ୍ ରେଡ଼ି ହେଇଯା। ଆଇଦର ତୁ ଯୁଦ୍ଧରେ ମରିକି ମୋ ପାଖକୁ ଆସିବୁ, ନହେଲେ ବିଜେତା ବା ୱିନର ବନିକି ଧରତୀରେ ସୁଖ ଲାଭ କରିବୁ। ହେ ଅର୍ଜୁନ, ତମେ ଆଜି ପର୍ଯ୍ୟନ୍ତ ଯାହା ଶିଖିଛ, ଏ ଜ୍ଞାନ ଆଗରେ ବହୁତ ଛୋଟ। ତମେ କାମ କରିବା ପୂର୍ବରୁ ହିଁ ତା ଆଉଟକମ୍ ବା ରେଜଲ୍ଟ ବିଷୟରେ ଭାବି ଦେଉଛ। ତୁମକୁ ଏଇଟା ଜାଣିବା ଦରକାର, କର୍ମ କରିଲା ବାଲା ହେଲ ତମେ ଆଉ ଫଳ ଦେଲା ବାଲା ହେଲା ମୁଁ। ତମେ ତମ କାମ କର, ମୁଁ ମୋ କାମ ଅବଶ୍ୟ କରିବି। ଶ୍ରୀକୃଷ୍ଣଙ୍କର ଏହି କଥାରେ ଅର୍ଜୁନ କ୍ୱେଶ୍ଚିନ୍ କଲେ, ଆପଣ ମୋତେ ନିଜ ମନକୁ ସ୍ଥିର କରିବା ପାଇଁ କହୁଛନ୍ତି। You are asking me to control my mind, but how can I control my mind and become emotionally stable? ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ଯେଉଁ ଲୋକ ନିଜର ସବୁ ଇଚ୍ଛା ଏବଂ କର୍ମର ଫଳ ବିଷୟରେ ଚିନ୍ତା କରିବା ବନ୍ଦ କରିଦିଏ, ତାଙ୍କୁ ଇମୋସନାଲି ଇଣ୍ଟେଲିଜେଣ୍ଟ କୁହାଯାଏ। ଏମିତି ଲୋକଙ୍କୁ ନା ତ ନିଜ ସହିତ ଖରାପ ଘଟିଲେ ଦୁଃଖ ଲାଗେ, ନା କୌଣସି ଭଲ କାମରେ ଖୁସି ଲାଗେ। ଯାହା ମନରୁ ସବୁ ପ୍ରକାର ଡର, ରାଗ ଏବଂ ଭାବନା ନଷ୍ଟ ହେଇଯାଇଛି, ଯିଏ ଶୁଭ ଅଶୁଭ ଚକ୍କରରୁ ବାହାରକୁ ବାହାରି ଗଲାଣି, ସେଇ ଲୋକ ମାଇଣ୍ଡକୁ କଣ୍ଟ୍ରୋଲ କରିବା ଶିଖିଯାଏ। ଆମର ଇଚ୍ଛା ବିଷୟରେ ସବୁବେଳେ ଭାବିଲେ ଆମକୁ ସେ ଇଚ୍ଛା ଅଧିକ ଭଲ ଲାଗେ ଏବଂ ସେ ଇଚ୍ଛାକୁ ଆମକୁ ପୂରଣ କରିବା ପାଇଁ ବହୁତ ଇଚ୍ଛା ଲାଗେ। ଏବଂ ଏଇ ମଧ୍ୟରେ ଯଦି କିଛି ଅବଷ୍ଟାକଲ ଆସେ, ଯଦି ଆମ ଇଚ୍ଛା ପୂରଣ ନ ହୁଏ, ତ ଆମକୁ ବହୁତ ରାଗ ଲାଗେ। ରାଗ ଲାଗିଲେ ମଣିଷ ପାଗଳ ହେଇଯାଏ ଏବଂ ପାଗଳ ହେଇଗଲେ ଲୋକର କର୍ମ ଏବଂ ଧର୍ମ ସେ ନିଜେ ହିଁ ଭୁଲିଯାଏ ଏବଂ ନିଜର ଷ୍ଟାଟସଠୁ ବହୁତ ତଳକୁ ଖସିଯାଏ। ଯିଏ ନିଜର ସବୁ ଇମୋସନ୍ସକୁ କଣ୍ଟ୍ରୋଲ କରିବା ଶିଖିଯାଏ, ତାର internal heart, soul and mind pure ରହେ ଏବଂ ତାର ଦୁଃଖ ଅନ୍ତ ହେଇଯାଏ। ଯାହାର ସବୁ ଦୁଃଖ ଶେଷ ହେଇଗଲା, ତ ତାର ମନ ଅଟୋମେଟିକ୍ ସ୍ଥିର ହେଇଯାଏ। କିନ୍ତୁ ଯେଉଁ ଲୋକର ଇଚ୍ଛା ଏବଂ କାମନା ମନରୁ ଯାଏନି, ସେ ଲୋକ କେବେ ଶାନ୍ତି ପାଏନି। ଯଦି ସେ ଶାନ୍ତି ହିଁ ପାଇବନି, ତ ଖୁସ୍ କେମିତି ରହିବ କୁହ? ତାର ଅବସ୍ଥା ବା ସିଚୁଏସନ୍ ତ ସେ ଡଙ୍ଗା ପରିକା ହୋଇଯାଏ। ତାଙ୍କୁ ତାଙ୍କର ଇଚ୍ଛାର ହୱା ବା ପବନ କୌଣସି ବି ଦିଗରେ ବହିକି ନେଇଯାଇପାରେ। ସ୍ଥିର ବୁଦ୍ଧିବାଲା ପ୍ରାଣୀ ତ ସେ ସମୁଦ୍ର ପରିକା, ଯେଉଁଥିରେ କେତେ ବି ନଦୀ ଆସିକି ମିଶୁନା କାହିଁକି, ଫିର୍ ବି ତାର କିଛି ଫରକ ପଡ଼େନି। ଦୋସ୍ତ, ଏବେ ଆସନ୍ତୁ ଜାଣିବା ଏହି ଚାପ୍ଟରର ମିନିଂ କ'ଣ। ଆପଣଙ୍କ ମଧ୍ୟରୁ ବହୁତ ଜଣ ଥିବେ ଯିଏ ନିଜର ପ୍ରିୟଜନକୁ ହରେଇଥିବେ ଏବଂ ଯିଏ ବି ହରେଇ ନାହାନ୍ତି, ସେ ବି ଏକଥା ଜାଣିନେବା ଦରକାର ଯେ ତାଙ୍କର ତ ଛାଡ଼, ନିଜର ବି ଦିନେ ନା ଦିନେ ମୃତ୍ୟୁ ହେବ। କିନ୍ତୁ ଏହି କଥାରେ ଏତେ ଦୁଃଖୀ ହେବାର ଦରକାର ନାହିଁ, କାରଣ ଭଗବାନ ନିଜେ କହିଛନ୍ତି, ଆମେ ନିଜର ଜନ୍ମ ହେବା ପୂର୍ବରୁ ବି ଏ ପୃଥିବୀରେ ନଥିଲେ ଏବଂ ମୃତ୍ୟୁ ପରେ ବି ପୃଥିବୀରେ ରହିବାନି। କିନ୍ତୁ ସେ ସମୟରେ ଆମେ ନିଶ୍ଚିତ କିଛି ନା କିଛି ରୂପରେ ଏ ବ୍ରହ୍ମାଣ୍ଡରେ ରହିବା। ସେଥିପାଇଁ ଆମକୁ ମୃତ୍ୟୁକୁ ଡରିବା କଥା ନୁହେଁ। ଆଇଦର ଆମର ପୁନର୍ଜନ୍ମ ହେବ, ନହେଲେ ସବୁଦିନ ପାଇଁ ଆମେ ପରମାତ୍ମାରେ ମିଶିଯିବା। ଯେତେବେଳେ ସମସ୍ତେ ଗୋଟେ ଜାଗାରେ ଯାଇ ମିଶିଯିବେ, ତାହେଲେ କ'ଣ ଫରକ ପଡ଼ୁଛି? ଏବଂ ଏଇଟା ମଧ୍ୟ ଲ ଅଫ୍ ନେଚର। ଆମେ କୌଣସି ଶରୀର ନୁହେଁ, ଆମେ ଗୋଟେ ଗୋଟେ ଆତ୍ମା ବା ସୋଲ୍। ସେଥିପାଇଁ ଡରିବାର ଦରକାର ନାହିଁ ଏବଂ ତାଙ୍କର ପାର୍ଟ, ଯାହାକୁ ଭଗବାନ କୁହାଯାଏ। ଯଦି ଆମକୁ ବନେଇବା ବାଲା ହେଲା ଭଗବାନ, ତାହେଲେ ଆମକୁ ତାଙ୍କ ପାଖକୁ ପହଞ୍ଚିବା ଲକ୍ଷ୍ୟ ହେବା ଦରକାର। ଏ ଦୁନିଆ ତ କେବଳ ଈଶ୍ୱରଙ୍କ ଗୋଟେ ମାୟାଜାଲ। ଅର୍ଜୁନ ଡିସିସନ୍ ନେଇପାରୁନଥିଲେ। ଆମେ ଯେବେ ବି କିଛି ବି ଡିସିସନ୍ ନିଅନ୍ତି, ଗୋଟେ ସାଇଡ୍ ଆମର ଆଟାଚମେଣ୍ଟ ଥାଏ ଏବଂ ଅନ୍ୟ ସାଇଡ୍ରେ ଆମର କ୍ୟାରିୟର, ଗୋଲ୍ସ ବା ଡ୍ରିମ୍ସ ଥାଏ। ଏହି ଚକ୍କରରେ ଆମେ ଆମର ରିଏଲ୍ କାମକୁ କରିପାରନ୍ତିନି, ଯେଉଁଟା ଆମ ଲାଇଫରେ ଆମକୁ ସଫଳତାର ରାସ୍ତାରେ ନେଇଯିବ।
ରାଇଟ୍? ଆପଣଙ୍କ ଲାଇଫରେ ପ୍ରତ୍ୟେକ ଡିସିସନରେ ଆପଣ ଏହା ଦେଖିବା ଦରକାର ଯେ ଆପଣଙ୍କର ଆଟାଚମେଣ୍ଟ କ'ଣ ଏବଂ ଆପଣଙ୍କ କର୍ତ୍ତବ୍ୟ ପାଇଁ ଜରୁରୀ କ'ଣ। ଏହାପରେ ଚାଲନ୍ତୁ ଜାଣିବା ଆମର ପ୍ରୋବ୍ଲେମ୍ସର ସବୁଠୁ ବଡ଼ କାରଣ କ'ଣ ଏବଂ ଏହାର ସଲ୍ୟୁସନ୍ କ'ଣ। ଦୋସ୍ତ, ଆମର ଦୁଃଖର କାରଣ ହେଉଛି ଆମର ଇଚ୍ଛା। ଇଚ୍ଛା ବିଷୟରେ ସବୁବେଳେ ଭାବିବା। ଆପଣ ଭାବୁଥିବେ ଯେ କେମିତି କଥା କହୁଛନ୍ତି ଆପଣ, ଯଦି ଆମେ ଜୀବନରେ ଇଚ୍ଛା ରଖିବୁନି, ଲକ୍ଷ୍ୟ ବା ଗୋଲ୍ ସେଟ୍ କରିବୁନି, ତାହେଲେ ଲାଇଫରେ ସକ୍ସେସ୍ କେମିତି ହେବୁ? ନେମ୍ ଆଉ ଫେମ୍ କେମିତି କମେଇବୁ? ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବପ୍ରଥମେ, ଫାଷ୍ଟ ଅଫ୍ ଅଲ୍, ନିଜ କର୍ମକୁ ଚିହ୍ନ। Find out your works, find out your job. ଆପଣଙ୍କ ପାଇଁ ଏମିତି କ'ଣ କରିବା ସବୁଠୁ ଜରୁରୀ, ଯେଉଁଟା ଆପଣଙ୍କୁ ନିଜ ଲକ୍ଷ୍ୟକୁ ପାଇବାକୁ ସାହାଯ୍ୟ କରିବ? ତାପରେ ସଫଳ ହେବା ପାଇଁ ଆଶା କିମ୍ବା ଅସଫଳ ହେବାର ଡର ମନରେ ନ ରଖି କାମକୁ ଏମିତି କରିବା ଦରକାର, ଯେମିତି ସେ କାମ ଆପଣ ନାହିଁ, ଭଗବାନ ନିଜେ କରୁଛନ୍ତି। ଏହି ପ୍ରକାର ଆପଣଙ୍କ ସାହସ କେବେ ଭାଙ୍ଗିବନି, କାରଣ ଆପଣଙ୍କୁ ଏମିତି ଲାଗିବ କି ଏ କାମ ମୁଁ ନାହିଁ, ଭଗବାନ ନିଜେ କରୁଛନ୍ତି। ଏମିତି ଭାବନା ରଖିବା ଦ୍ୱାରା ଆପଣଙ୍କର ଲକ୍ଷ୍ୟ ବା ଡ୍ରିମ୍ କେବେ ପୂରଣ ହେଇଯିବ, ଆପଣ ନିଜେ ବି ଜାଣିପାରିବେନି। ଫ୍ରେଣ୍ଡସ୍, ଯଦି ଆପଣ ଭଗବତ ଗୀତା ଏଇ ଚାପ୍ଟର 2ରୁ କିଛି ବି ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଲାଷ୍ଟଲି ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.